କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା। କେନ୍ଦ୍ରାପଡ଼ାରେ ଆୟୋଜିତ ନିର୍ବାଚନୀ ସଭାରେ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲେଶ୍ୱରରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ସ୍ଥାନୀୟ ସାଂସଦଙ୍କୁ କଲେ ଟାର୍ଗେଟ। କହିଲେ, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଦସ୍ତଖତରେ ଛାଡ଼ ହେବ 90% ଲୋକଙ୍କ ବିଜୁଳି ବିଲ୍। ତିର୍ତ୍ତୋଲରେ ଦିନ ରାତି ଏକ କରି ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ରଣନୀତି, କର୍ମୀ ସମ୍ମିଳନୀ, ଶୋଭାଯାତ୍ରା ସହ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ନିଜର ଜିତାବଟ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ। ନୟାଗଡ଼ରେ ଥିବା ଜଳାଶୟର ହାଲ ନ କହିବା ଭଲ। କୋଉଠି ପୋଖରୀ ପୋତି ହୋଇଗଲାଣି ତ ଆଉ କୋଉଠି ଦଳ ଭର୍ତ୍ତି। ପୁନରୁଦ୍ଧାର ପାଇଁ ଆସୁଥିବା ଟଙ୍କା ହଡ଼ପ ହେଉଥିବା ଅଭିଯୋଗ। ରାତି ପାହିଲେ ଶ୍ରୀକ୍ଷେତ୍ର ଭଉଁରୀ। ବିଧି ଅନୁଯାୟୀ ତିନିଟି ଅଖ ସହ ଡେରାଯିବ ଛଅଟି ନାହାକା ଚକ। ମହାପ୍ରଭୁଙ୍କ ଆଜ୍ଞାମାଳକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବିଶ୍ୱକର୍ମା ମହାରଣା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା।